Welcome to my channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ନିହାତି କାମରେ ଆସିବ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ତ ଚାଲନ୍ତୁ ମୁଁ ଏବେ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି ବା ଆପଣମାନଙ୍କୁ ସେଇ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ବାହାରେ ଛିଡ଼ା ହେଇଥିଲି। ଏବେ ଆମେ ଚାଲନ୍ତୁ ଛାତ ଉପରକୁ ଯିବା ଆଉ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଛାତ ଉପରେ ହିଁ କହିବି ଯାଇକି। ଚାଲନ୍ତୁ ଯିବା ଏବେ ଛାତ ଉପରକୁ। ଫାଇନାଲି ମୁଁ ଏବେ ଛାତ ଉପରେ ଆସିକି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଏବେ ତ ଖରା ଦିନ ଚାଲିଛି, ସେଥିପାଇଁ ଟାଙ୍କିର ପାଣି କ'ଣ ହେଉଛି ନା ବହୁତ ମାତ୍ରାରେ ଗରମ ହେଇଯାଉଛି, ଯେଉଁଟାକି ଆପଣ ଯେତେବେଳେ ବାଥରୁମ୍ ଯାଉଥିବେ ଯଦି ଗାଧୋଇବା ପାଇଁ ବା ବେସିନ୍ରେ ଯେତେବେଳେ ହାତ ଧୋଇବା ପାଇଁ ଯାଉଛନ୍ତି ବା ଫେସ୍ ୱାଶ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ପାଣି ବହୁତ ମାତ୍ରାରେ ଗରମ ବାହାରୁଛି। ଆଉ ଆପଣ ମ୍ୟାକ୍ସିମମ୍ ଆପଣ ଯଦି 8ଟା ଭିତରେ ଆପଣ ଗାଧୋଉଛନ୍ତି, ତାହେଲେ ଆପଣଙ୍କୁ ଟାଙ୍କିର ପାଣି ଥଣ୍ଡା ମିଳୁଛି। ନହେଲେ 8ଟାରୁ ମାନେ 9ଟା ଯଦି କ୍ରସ୍ କରିଯାଉଛି, ତାହେଲେ ଆପଣଙ୍କୁ ବି ମାନେ ଫେସ୍ କରିବା ପାଇଁ ପଡ଼ୁଥିବ ଟାଙ୍କିର ବହୁତ ମାନେ ଜୋରରେ ଗରମ ପାଣି ବାହାରେ। ତ ସେଥିପାଇଁ କ'ଣ ହୁଏ ନା ଆପଣ ଠିକ୍ସେ ମାନେ ଗାଧେଇ ବି ପାରନ୍ତି ନାହିଁ ବା ଟିକେ ମୁହଁ ବି ଧୋଇ ହୁଏ ନାହିଁ। ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ପୁରା ରାତି ପର୍ଯ୍ୟନ୍ତ କ'ଣ ହୁଏ ନା ଗରମ ପାଣି ହିଁ ଟାଙ୍କିରୁ ବାହାରିଥାଏ। ସେଇଥିପାଇଁ ସମସ୍ତେ ସଫର ହୁଅନ୍ତି। ତ ଆଜି ମୁଁ ଜଣଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ଯେତେବେଳେ ମୁଁ ହାତ ଧୋଇଲି, ଯେତେବେଳେ ବେସିନ୍କୁ ଗଲି, ସେତେବେଳେ ବି ମୁଁ ଭାବୁଥିଲି ଗରମ ପାଣି ହିଁ ବାହାରିବ, ତ ମୁଁ ଧୀରେ ଧୀରେ ହାତ ଧୋଉଥିଲି। ତ କିନ୍ତୁ ଯେତେବେଳେ ମୁଁ ଟ୍ୟାପ୍ ପୁରାପୁରି କିଛି ମୁଁ ମାନେ କିଛି ସମୟ ଯେତେବେଳେ ଅନ୍ କରିକି ରଖିଲି, କଣ୍ଟିନ୍ୟୁଅସଲି ଥଣ୍ଡା ପାଣି ହିଁ ବାହାରିଲା। ସେତେବେଳେ ତାଙ୍କ ଘରେ ମୁଁ ପଚାରିଲି, ମୁଁ କହିଲି କି ଆପଣଙ୍କର କେମିତି ଟାଙ୍କିରେ ଥଣ୍ଡା ପାଣି ଆସୁଛି, ଆମ ଘରେ ତ ସବୁବେଳେ ଗରମ ପାଣି ହିଁ ଆସୁଛି। ତ ସେତେବେଳେ ସିଏ ମୋତେ ତାଙ୍କ ଛାତ ଉପରକୁ ଯାଇକି ଦେଖେଇଲେ। ଆଉ ମୋତେ ସେ ଫାଷ୍ଟ କହିଲେ କ'ଣ ପାଇଁ ଥଣ୍ଡା ପାଣି ବାହାରୁଛି ମାନେ ତାଙ୍କ ଟାଙ୍କିରୁ। ତ ମୋତେ ତାପରେ କହିବା ପରେ ତାପରେ ମୁଁ ଦେଖିବା ପାଇଁ ଚାହିଁଲି। ତ ମୁଁ ତାଙ୍କ ଛାତ ଉପରକୁ ଯାଇକି ତାଙ୍କ ଟାଙ୍କିକୁ ଦେଖିଲି। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ତ ମୁଁ ବି ଏବେ ଆସିଛି ଛାତ ଉପରକୁ। ଦେଖନ୍ତୁ, ଏଇଠି ଯେମିତି ଟାଙ୍କି ରହିଛି, ଆପଣଙ୍କର ବି ସମସ୍ତଙ୍କର ଏମିତି ପ୍ଲାଷ୍ଟିକ୍ର ଟାଙ୍କି ଥିବ ବା ଯେଉଁମାନଙ୍କର ସିମେଣ୍ଟ ଟାଙ୍କି ହେଇଥିବ, ତ ତାଙ୍କର ଟାଙ୍କିରୁ ତ ନିହାତି ଥଣ୍ଡା ପାଣି ବାହାରୁଥିବ। କିନ୍ତୁ ମ୍ୟାକ୍ସିମମ୍ଙ୍କ ମାନେ ଘରେ କ'ଣ ଥାଏ ନା ଏମିତି ପ୍ଲାଷ୍ଟିକ୍ର ହିଁ ଟାଙ୍କି ଥାଏ। ଯେମିତି ଦେଖନ୍ତୁ, ସମସ୍ତଙ୍କ ଘରେ ଯେମିତି ପ୍ଲାଷ୍ଟିକ୍ର ଟାଙ୍କି ରହିଛି, ସେମିତି ସମସ୍ତଙ୍କର ଘରେ ପ୍ରାୟତଃ ମ୍ୟାକ୍ସିମମ୍ ପ୍ଲାଷ୍ଟିକ୍ର ଟାଙ୍କି ହିଁ ଥାଏ। ତ ପ୍ଲାଷ୍ଟିକ୍ ଟାଙ୍କିର ପାଣି କ'ଣ ହୁଏ ନା ଗରମ ହେଇଯାଏ, କିନ୍ତୁ ସିମେଣ୍ଟ ଟାଙ୍କିର ପାଣି ଥଣ୍ଡା ରହିଥାଏ। ତ ଯେଉଁମାନଙ୍କ ଘରେ ପ୍ଲାଷ୍ଟିକ୍ ଟାଙ୍କି ରହିଛି, ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ତ ସେମାନେ କ'ଣ କରିବେ ନା ଯେଉଁ ଆମର ଯେଉଁ ପାଣିର ଟାଙ୍କି ଯେଉଁ ରହୁଛି, ପାଣିର ଯେଉଁ ଟାଙ୍କି ରହୁଛି, ଦେଖନ୍ତୁ, ସେଇ ଟାଙ୍କିର ଚାରିପାଟେ, ସେଇ ଟାଙ୍କିର ଚାରି ସାଇଡ଼୍ରେ କ'ଣ କରିବେ ନା ଆପଣ ଥର୍ମୋକୋଲ୍, ଯେଉଁ ବେଶୀ ମୋଟା ଥର୍ମୋକୋଲ୍ ୟୁଜ୍ କରିବେନି, କାହିଁକିନା ମୋଟା ବାଲା ଥର୍ମୋକୋଲ୍ଟା କ'ଣ ହେବ ନା ଭାଙ୍ଗିଯିବ। ଯେଉଁଟା ହାଲକା, ଯେଉଁଟାକି ପତଳା ଯେଉଁ ଥାଏ ଥର୍ମୋକୋଲ୍, ଯେଉଁଟାକି ଆମେ ଚାରିପଟେ ରାଉଣ୍ଡ କରିପାରିବା, ସେମିତି ଆପଣ ରାଉଣ୍ଡ କରିନେବେ। ତାପରେ କ'ଣ କରିବେ ନା ରାଉଣ୍ଡ କରିକି ତାକୁ ପ୍ଲାଷ୍ଟିକ୍ ଯେଉଁ ଦଉଡ଼ି ଥାଏ, ପତଳାର ଯେଉଁ ପ୍ଲାଷ୍ଟିକ୍ ଦଉଡ଼ି, ସେଇଥିରେ କ'ଣ କରିବେ ନା ତାକୁ ବାନ୍ଧି ନେବେ। ସେମିତି କ'ଣ କରିବେ ନା ଚାରିପଟେ ଭଲ ଭାବରେ ତାକୁ ରାଉଣ୍ଡ କରିନେବେ। ତାପରେ କ'ଣ କରିବେ ନା ଯେଉଁ ଆମର ରହୁଛି ଅଖା ବସ୍ତା, ଯେଉଁଟାକି ଆମର ଆଳୁ ବସ୍ତା ଥାଏ ବା ଧାନ ବସ୍ତା, ସେଇ ବସ୍ତାକୁ କ'ଣ କରିବେ ନା ସେଇ ବସ୍ତାକୁ ବି କ'ଣ କରିବେ ନା ସେଇ ଥର୍ମୋକୋଲ୍ ଉପରେ ତାକୁ କ'ଣ କରିବେ ନା ତା ଉପରେ ଗୋଟେ କଭର କରିକି ତାକୁ ପୁଣି ଆଉଥରେ ବାନ୍ଧି ନେବେ। ତାପରେ କ'ଣ କରିବେ ନା ଆପଣ ତ ପାଣି ଟାଙ୍କିକୁ ଚାରି ସାଇଡ଼ରୁ ବାନ୍ଧି ନେଇ ସାରିବେ। ତାପରେ କ'ଣ କରିବେ ନା ତାର ଯେଉଁ କଭର ଥିବ, ଯେଉଁଟାକି ଢାଙ୍କୁଣୀ ଥିବ, ସେଇଟାକୁ ବି କ'ଣ କରିବେ ନା ସେ ଢାଙ୍କୁଣୀ ର ବି ସେପ୍ରେ ଗୋଟେ ଥର୍ମୋକୋଲ୍ କାଟି ନେବେ। ତାକୁ ବି ସେମିତି ବସ୍ତାରେ ତାକୁ ରାଉଣ୍ଡ କରିକି ତାପରେ କ'ଣ କରିବେ ନା ଢାଙ୍କୁଣୀଟାକୁ ଉପରେ ରଖିଦେବେ। ଢାଙ୍କୁଣୀ ଉପରେ ଗୋଟେ କିଛି ଭାରି ଜିନିଷ ରଖିନେବେ, କାହିଁକି ନା ଢାଙ୍କୁଣୀଟା ପବନରେ ଉଡ଼ି ଯାଇପାରେ। ତ ଆପଣ ଏମିତି ଥର୍ମୋକୋଲରେ କ'ଣ କରିବେ ନା ତାକୁ ଚାରିପଟେ ରାଉଣ୍ଡ କରିକି ତାକୁ ତାପରେ ସେ ବସ୍ତାକୁ ରାଉଣ୍ଡ କରିକି ଆପଣ ବାନ୍ଧି ନେବେ। ତାପରେ ପୁରାପୁରି ଭଲ ଭାବରେ ବାନ୍ଧିଦେଲା ପରେ ଆପଣ କରିବେ, ଯଦି ପାରିବେ ମର୍ଣ୍ଣିଂରେ ଉପରକୁ ଯାଇକି, ଛାତ ଉପରକୁ ଯାଇକି ଆପଣ ସେଇ ଥର୍ମୋକୋଲ୍ ଆଉ ଯେଉଁ ବସ୍ତାକୁ ଆପଣ ଯେଉଁ କଭର୍ କରି ରଖିଥିବେ, ସେଇଟା ଉପରେ ଟିକେ ଖାଲି ପାଣି ସ୍ପ୍ରେ କରିନେବେ। ତ ଆପଣ ଦେଖିବେ ଦିନ ସାରା, ଆପଣ ଏମିତି ଥରେ କରିକି ଦେଖନ୍ତୁ, ଆପଣ ଏମିତି କରିସାରିଲା ପରେ ଦିନ ସାରା ଆପଣଙ୍କର ପାଣି ଯେମିତି ଆପଣ ନର୍ମାଲ ପାଣି ବାହାରିବା କଥା, ଥଣ୍ଡା ପାଣି, ସେମିତି ହିଁ ଥଣ୍ଡା ପାଣି ବାହାରିବ। ଆପଣଙ୍କ ଟାଙ୍କି ପାଣି କେବେ ବି ଗରମ ହେବନି। ହଁ, ଫାଷ୍ଟ ଆପଣ ଯେତେବେଳେ ଟ୍ୟାପ୍ ଅନ୍ କରିବେ ବା ବାଥରୁମ୍ରେ ଟ୍ୟାପ୍ ଅନ୍ କରିବେ, ସେତେବେଳେ କ'ଣ କରି ମାନେ ହାଲକା କିଛି ସମୟ ପାଇଁ ଗରମ ପାଣି ବାହାରିବ। କାହିଁକି ନା ଆପଣ ଯେତେବେଳେ ଫାଷ୍ଟ ପାଣି ଅନ୍ କରିବେ, ବାଥରୁମ୍ରେ ହେଉ ବା ବେସିନ୍ରେ ହେଉ, ସେତେବେଳେ କିଛି ଟାଇମ୍ ପାଇଁ ଆପଣଙ୍କର ଗରମ ପାଣି ବାହାରିବ। କାହିଁକି ନା ଆପଣ ସିନା ଟାଙ୍କିକୁ କଭର୍ କରିନେଇଛନ୍ତି, କିନ୍ତୁ ଆମର ଯେଉଁ ପାଇପ୍ ରହିଥାଏ, ସେ ପାଇପ୍ ତ ମାନେ ଖରାରେ ରହୁଛି ବା ଗରମରେ ରହୁଛି, ସେଥିପାଇଁ ଏ ପାଇପ୍ଟା ଗରମ ହେଇଯାଇଥିବ। ସେଥିପାଇଁ ପାଇପ୍ରେ ପାଣି ଯେତେବେଳେ ମାନେ ପାସ୍ କରିକି ଯିବ, ସେତେବେଳେ ହାଲକା ଆପଣଙ୍କୁ ଗରମ ପାଣି ମିଳିବ। ତାପରେ ଆପଣ ମାନେ ଗୋଟେ ମିନିଟ୍ ଗରମ ପାଣି ବାହାରିଲା ପରେ ଅଟୋମେଟିକ୍ ଆପଣଙ୍କୁ ଯେମିତି ନର୍ମାଲ ପାଣି ବାହାରିବା କଥା, ଆପଣଙ୍କୁ ନର୍ମାଲ ପାଣି ହିଁ ବାହାରିବ। ତ ଆଶା କରୁଛି ଆପଣମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ଯଦି ଆପଣମାନେ ଏମିତି ଏଇ ଉପାୟରେ ଆପଣ ଘରେ ଆପଣଙ୍କର ଟାଙ୍କିକୁ କଭର୍ କରିବେ, ତାହେଲେ ଆପଣମାନେ ବି ନର୍ମାଲ ପାଣି ପାଇପାରିବେ। ତ ଆଜି ମୁଁ ତାଙ୍କ ଘରକୁ ଯାଇଥିଲି, ସେଥିପାଇଁ ମୁଁ ଏଇ ଉପାୟଟି ତାଙ୍କ ପାଖରୁ ଜାଣିଲି ବା ଦେଖିଲି, ଶୁଣିଲି। ମୁଁ ନିଜେ ହିଁ ଦେଖିକି ଜାଣିଲି, ଦେଖିଲା ପରେ ହିଁ ଜାଣିଲି ଯେ ନା, ଥଣ୍ଡା ପାଣି ବି ଆମେ ପାଇପାରିବା ସବୁଦିନ। କାହିଁକି ନା ଏବେ ତ ଗରମ ବହୁତ ଦିନ ରହିବ। ଆଉ ଆପଣ ଚାହିଁଲେ ଆପଣ ଘରେ ଏମିତି ଉପାୟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଉପାୟଟି ଭଲ ଲାଗିଥିବ। ଆପଣମାନେ ଏଇ ଉପାୟ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣ ବି ଆପଣଙ୍କ ଟାଙ୍କିକୁ ଏମିତି କଭର୍ କରିକି ରଖନ୍ତୁ, ନିହାତି ଆପଣଙ୍କୁ ଥଣ୍ଡା ପାଣି ପାଇପାରିବେ। ଆପଣ ନିହାତି ଏଇ ପ୍ରୋବ୍ଲେମର ତ ଫେସ୍ ନିହାତି କରୁଥିବେ। ତ ଆପଣ ବି ଏଇ ଉପାୟକୁ ଥରେ ଆପ୍ଲାଏ କରିକି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଠିକ୍ ରେଜଲ୍ଟ ମିଳୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆପଣମାନେ କାହାକୁ ୱେଟ୍ କରିଛନ୍ତି? ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।